ଯାଜପୁର ଜିଲ୍ଲା ଜାରକା ସ୍ଥିତ କଳ୍ପତରୁ ଦାସ ଶିଶୁ ଉଦ୍ୟାନ ପରିସରରେ ଶିଶୁ ଉତ୍ସବ-୨୦୨୩ ଅନୁଷ୍ଠିତ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ପ୍ରୟାସ ବୋଲି ବିଧାୟକ କହିଥିଲେ।
ଶିଶୁ ଦିବସରେ ଶିଶୁ ଉତ୍ସବ ଆମର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଇଏ ନୂଆ ନୁହେଁ, ଦୀର୍ଘ 7 ବର୍ଷ ଧରି ଆଜି ଭଳି ଦିନରେ ଏ କାର୍ଯ୍ୟକ୍ରମ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମଶାଳା ଅଞ୍ଚଳରେ ଥିବା କୁନି କୁନି ପ୍ରତିଭାମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ପାର୍ଟିସିପେସନ୍ କରୁଛୁ। ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଆଉ ବିଶେଷ କରି ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଇଏ ପ୍ରୟାସ।
କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭାଗର ଡିବେଟ୍ କୁହନ୍ତୁ, ଡ୍ରଇଂ କୁହନ୍ତୁ, କୁଇଜ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ ଏବଂ ସଙ୍ଗୀତ କୁହନ୍ତୁ, ସବୁ ବିଭାଗର ପିଲାମାନଙ୍କୁ ଡକାଯାଇ ଏଠି ଜୋନ୍ ୱାଇଜ୍ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପୁରସ୍କାର କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ସ୍ୱର୍ଗତ କଳ୍ପତରୁ ଦାସ ଯେଉଁ ଲକ୍ଷ୍ୟ ଦେଖିଥିଲେ ବା ଯେଉଁ ସ୍ୱପ୍ନ ଦେଖିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଛୋଟ ଛୋଟ ପିଲାଙ୍କ ପାଖରେ ଯେଉଁ ପ୍ରତିଭା ଅଛି ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।